ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ପପୁ ଝିଅକୁ କହିଲା, ତୁମକୁ କେତେ ବର୍ଷ? ପିଙ୍କି କହିଲା, ମୋତେ 20 ବର୍ଷ। ପପୁ ଏଥର କହିଲା, ମୋର ବି 20 ବର୍ଷ। ଚାଲୁନ ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଦେବା। ପିଙ୍କି କହିଲା, 4 ଦିନ ଅପେକ୍ଷା କର। ପପୁ କହିଲା, କାହିଁକି? ପିଙ୍କି ଏଥର କହିଲା, ପିଚ୍ ବହୁତ ଓଦା ଅଛି। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ପିଙ୍କି କହିଲା, ସକାଳେ ବସ୍ ମୋ ଉପରେ ଚଢ଼ିଗଲା। ମିଟୁ କହିଲା, ହେଲେ କେମିତି? ପିଙ୍କି କହିଲା, ମୁଁ ଟିକେ ଅଫିସରେ ଶୋଇପଡ଼ିଥିଲି ତ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ରାତିରେ ସ୍ତ୍ରୀ ବିଛଣାରେ କପଡ଼ା ଖୋଲିଦେଲା ଆଉ ସ୍ୱାମୀକୁ କହିଲା, ଜାଣିଛ ତ କ'ଣ କରିବାକୁ ପଡ଼ିବ? ଏଥର ମଦୁଆ ସ୍ୱାମୀ କହିଲା, ସେ ବେକାର କଥା କୁହନି, ମୁଁ ରାତିରେ କପଡ଼ା ଧୋଇ ପାରିବିନି। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସ୍ତ୍ରୀ କହିଲା, ତମେ ମୋ ଭିତରେ ଯୋଉଟା ପୂରେଇଲ ସେଇଟା କ'ଣ? ସ୍ୱାମୀ କହିଲା, ପାଗଳି ଜାଣିନୁ, ସେଇଟା ମୋ ମୁନ୍ନା। ସ୍ତ୍ରୀ କହିଲା, ଦୟାକରି ତମ ମୁନ୍ନାକୁ ବାହାରେ ଖେଳାଅ, ଭିତରକୁ ଗଲାବେଳକୁ ଗରମରେ ବାନ୍ତି କରି ପକଉଛି। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ପୁତୁରାକୁ କାଶ ହେଉଥିଲା। ତା ଦାଦା ତାକୁ କହିଲା, ତୁ ଗୋଟେ କାମ କର, ଗୋଟେ ପ୍ୟାକ୍ ନେଇଯା, କାଶ ଫାସ କୁଆଡ଼େ ଚାଲିଯିବ। ଏଥର ପୁତୁରା କହିଲା, ଦାଦା, ମଦରେ କ'ଣ ସତରେ କାଶ ଚାଲିଯିବ? ଏଥର ଦାଦା କହିଲା, ମଦରେ ମୋର 5 ଏକର ଜମି ଚାଲିଗଲା, ତୋର ପୁଣି କାଶ ଯିବନି? ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ସ୍ୱାମୀ ଅନ୍ୟ ଏକ ରୁମ୍ରୁ ହ୍ୱାଟ୍ସଆପ୍ କଲା ଆଉ କହିଲା, ମୁନ୍ନା ଶୋଇପଡ଼ିଲାଣି କି? ଯଦି ଶୋଇପଡ଼ିଲାଣି ମୁଁ ଆସିବି କି? ସେପଟ ରୁମ୍ରୁ ଉତ୍ତର ଆସିଲା, ମମି ଶୋଇପଡ଼ିଲାଣି, ମୁଁ ମୋବାଇଲରେ ଗେମ୍ ଖେଳୁଛି। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ପରିବାବାଲାର ବାହାଘର ହୋଇଗଲା। ବାସର ରାତିରେ ସ୍ତ୍ରୀ ଉପରେ ପାଣି ଛିଞ୍ଚିବାକୁ ଲାଗିଲା। ଏଥର ସ୍ତ୍ରୀ କହିଲା, ଏ କ'ଣ କରୁଛ, ଏ କ'ଣ କରୁଛ? ଏଥର ସ୍ୱାମୀ କହିଲା, ଦେଖିପାରୁନ ପାଗେଳି, ମୁଁ ମାଲ ତାଜା କରୁଛି।